ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Sanjay Subhalakshmi news shorts and ବ୍ଲଗ୍କୁ। ଆସନ୍ତୁ ଶିଖିବା ଆଜି ଗୋଟେ ନୂଆ ରେସିପି। ରେସିପି ତ ନୁହଁ, ମାନେ ଆମେ କେମିତି ଯେଉଁ ଜିନିଷ କି ରୁହେନି ସେଟାକୁ ଆମେ କେମିତି ଷ୍ଟୋରେଜ୍ କରିକି ରଖିବା, ଆସନ୍ତୁ ଦେଖିବା।
ପ୍ରତ୍ୟେକ ଗୃହିଣୀମାନେ ଜାଣିବା ନିହାତି ଦରକାର। ଦେଖିନିଅନ୍ତୁ, ଆପଣମାନେ ଯଦି ଛତୁ ଆଣୁଛନ୍ତି, ଅଧିକ କିଛି ଛତୁ ହେଇଯାଇଛି ମାନେ କି ବାଛିବା ପାଇଁକା ଅଳ୍ପ କିଛି ଭାଜିଦେଲେ ରଖିଦେଲେ, ତାକୁ କେମିତି ଆପଣ ଷ୍ଟୋର୍ କରିକି ଦିନକରୁ 2 ଦିନ 2-3 ଦିନ ରଖିପାରିବେ, ପୁରା ଫ୍ରେଶ୍ ହେଇକି ରହିବ। ଆପଣମାନେ କ'ଣ କରିବେ ନା, ଆପଣଙ୍କ ଛତୁକୁ ଭଲସେ କୁଟା କାଠି ବାଛିଦେବେ। ତାକୁ କ'ଣ କରିବେ, ଏକ ପେପର୍ ନେଇଯିବେ, ଘୋଡ଼ାଇ ଦେବେ। ଘୋଡ଼ାଇ ଦେଇକରି ତାପରେ ତାକୁ ପଲିଥିନରେ ତାକୁ ଗଣ୍ଠି ଦେଇକି ଫ୍ରିଜରେ ହିଁ ରଖିଦେବେ। ଦେଖିବେ, ଏଇଟା ଯେଉଁଟାକି ମୁଁ ଆଣିଥିଲି ସୋମବାର ରାତିରେ, କାଲି ମୁଁ କରିଥିଲି, କାଲି ଆମର ମଙ୍ଗଳବାର କରିଥିଲି, ଆଉ ଅଳ୍ପ କିଛି ରଖିଦେଇଥିଲି। ମୁଁ 1 କେଜି ସନ୍ଧ୍ୟାବେଳେ ହାଟରୁ ନେଇ ଆସିଥିଲି।
ଆପଣମାନେ ତ ଭଲସେ ଦେଖନ୍ତି, ଛତୁ ଭଜା କରିଛି ସେଠି, ଛତୁ ଭଜା ଯେଉଁଟାକି ଆଉ ମୋର କରିଥିଲି କାକୁଡ଼ି ସାଲାଡ଼, ଭାତ ଆଉ ହେଉଛି ଚିକେନ୍ ତରକାରୀ। ଦେଖିନିଅନ୍ତୁ, ଆଜି ଯେଉଁଟା ଖାଇବା ଛତୁଟାକୁ ବେସର କରିଥାନ୍ତି, ଯେଉଁଟାକି ଚିକେନ୍ ହେଲା ବେଳେ ଛତୁ ଭଜାଟା ହିଁ କରିଦେଲି।
ଗୁଡୁ ଆଜି ଚିକେନ୍ ତରକାରୀ ଖାଇଥିଲା, କେମିତି ଲାଗିଲା? ଛୋଟୁ, ଚିକେନ୍ କେମିତି ଲାଗିଲା? ଭଲ ଲାଗିଲା? ତମେ କେତେଟା ଚିକେନ୍ ଖାଇଛ? କେତେ ପିସ୍ ଚିକେନ୍? 2 ପିସ୍ ଖାଇଛ? ହଁ, ହଉ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ମୋ ସର୍ଟ ଭିଡ଼ିଓ ଦେଖିଦେଇଥିବେ, ଯେଉଁଠିକି ମୋ ପୁଅ ହେଉଛି ଚିକେନ୍ ଖାଉଥିଲା, ମୁଁ ବ୍ଲଗ୍ ଦେଇଛି, ଏ ସରି, ସର୍ଟ ଭିଡ଼ିଓ ପକେଇଛି। ନିଶ୍ଚିନ୍ତ ଭାବରେ ଗୁରୁଦାଦା ବି ଖାଇଛନ୍ତି। ହଁ, ଗୁରୁଦାଦାର ଆଉ ତାଙ୍କର ବସିକି ଖାଇଥିଲେ।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ କାମରେ ଆସିବ, ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଆଉ ଆଗକୁ ଅଲଗା ଅଲଗା କିଛି ନୂଆ ନୂଆ ମୁଁ ଭିଡ଼ିଓ ଆଣିଦେବି, ଯେଉଁଟାକି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରଖୁଛି।